ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କରନ୍ତି ଶୁଣ।
ଭିକ୍ଷା ମିଳିଲା?
ଆଜ୍ଞା।
ମିଳିଲା?
ମିଳିଲା।
ହଉ, ଟିକେ ଆଗକୁ ଚାଲ।
ନିଶ୍ଚିତ। ବାହାର।
ଭଲ ପାଅ ବୋଧେ, କାରଣ ଶ୍ୱଶୁର ଘର ଗାଁଟା ଆଗ କହିଦେଲ।
ଆଜ୍ଞା। ଆଜ୍ଞା, ମୁଁ ସବୁବେଳେ ମୁଁ ଯାଏ ଶ୍ୱଶୁର ଘରକୁ ବେଶୀ ଯାଏ ନା।
ଠିକ ଅଛି।
ଛେଳିଆ ଯୋଗିଆଣି ରେଡି।
ପୁଣି କହିଲ ତମର ଦୁଇ ଜଣ ନାଲକୋ ପ୍ଲାଣ୍ଟ ପାଖରେ 2 ଲକ୍ଷ ଦରମା, ତାଙ୍କର ବି ନଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ ଭିକ ମାଗୁଛ, ତମର ଦି ଜଣ ନାଇଁ?
ନାଇଁ ସାର୍। କଣ କରିବା ଆଜ୍ଞା ଆଉ।
ହଉ ହଉ, ଠିକ ଅଛି। ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ ଗୁତୁମରା ଗ୍ରାମରେ ପହଞ୍ଚିଲ।
ଆଜ୍ଞା।
ଯୋଗିଆଣୀ ମାନଙ୍କର ରୂପ ବର୍ଣ୍ଣନା ଦୁଇ ପଦ କରନ୍ତୁ।
ନିଶ୍ଚିତ ସାର୍ କହୁଛି।
ନାଥେ,
ଆଜ୍ଞା।
ବାଦ୍ୟକାର ବନ୍ଧୁ ମାନେ ଶେଷ ସମୟରେ ଭଲ ବାଜା ବଜାଉଛନ୍ତି।
ଆଜ୍ଞା।
ହେଲା, ହଉ, ଯୋଗିଆଣୀ ଦି ଜଣଙ୍କୁ ଆମେ ଡାକି ଦଉଛୁ, ଆସିଲେ ଟିକେ ଚିହ୍ନାଚୁନି ହେବେ। ଆପଣ ଟିକେ ବସ ବିଶ୍ରାମ କରନ୍ତୁ। ଯୋଗିଆଣୀ ଆସିବେ ଛେଳିଆ।
ହ୍ୟାଲୋ।
ମତେ କାହିଁକି ରାତିରେ ଛାଡ଼ି କରି ଛାଡ଼ିଗଲ? ତମର ବି କଣ ଦୋଷ କରିଥିଲି ନାଥ? ସାତ ଦୀପ ଆଠ କଳସ ଢାଳି ତୁମକୁ ବିବାହ କହିଥିଲି ନାଥ। ମୁଇଁ ତମର କଣ ଦୋଷ କରିଥିଲି? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀ ଯୋଉଠା ଥାଆନ୍ତୁ ନା, ତାକୁ ଘଣ୍ଟା ଘୋଡ଼ାଇ ରଖିଥାଏ ପ୍ରଭୁ, ତାକୁ ଘଣ୍ଟା ଘୋଡ଼ାଇ ରଖିଥାଏ। କାହିଁ ଛାଡ଼ି ଗଲ ନାଥ ମୋର କଲ ସାତ ପର। ଏ ନାଥ, ସତରେ ବି କଣ ମତେ ଅନାଥିନୀ କରି ଛାଡ଼ି ଚାଲିଗଲ ନାଥ? କାହିଁ ଛାଡ଼ି ଗଲ ନାଥ ମୋର କଲ ସାତ ପର। କାହିଁ ଛାଡ଼ି ଗଲ ନାଥ ମୋର କଲ ସାତ ପର।
ତୁମର ଗାଁରେ କିଛି ଚାଲ କିଛି ଭିକ୍ଷା ମାଗିବା ଲୋ ଝିଅ।
ଚାଲ ଚାଲ ଚାଲ।
କେତେ ସାହୁ ସାଆନ୍ତ ମାନଙ୍କର କିଛି ଭିକ୍ଷା ମାଗିବା।
ହଁ ଲୋ ନାନୀ।
ଦିଅ ଦିଅ ଜନନୀ ଗୋ ଭିକ୍ଷା ଗଣ୍ଡେ ଆଣି। ଦିଅ ଦିଅ ଜନନୀ ଗୋ ଭିକ୍ଷା ଗଣ୍ଡେ ଆଣି। ଆତୁରେ ମାଗି ଅଛି, ଆତୁରେ ମାଗି ଅଛି।
ଭିତରୁ।
ଆମେ ଯୋଗିଆଣି ଗୋ ମା ଭଉଣୀ। ଭଣ୍ଡାରରେ ଥିଲେ ମାଗ ନାହିଁ ନ କରିବ। ନିଜ ଝିଅ ଭାବି କରି ଦେବ। ଦାନ ଦେଇଥିଲେ ନିଜେ ହରିଶ୍ଚନ୍ଦ୍ର ରାଜା। ଶ୍ମଶାନ ସେ ଜଗିଥିଲେ ନିଜ ପୁତ୍ର ଭର୍ତ୍ତା। ଭିକ୍ଷା ଦିଅ ଭିକ୍ଷା ଦିଅ ଗୋ ମା ଭଉଣୀ। ତୁମ ଗ୍ରାମେ ଭିକ୍ଷା ମାଗୁଅଛୁ ଯୋଗିଆଣି। ଆଲୋ ଝିଅ, ମୋର ପେଟ ପୁରି ଯାଇଛି ଲୋ।
ହଁ ଲୋ ନାନୀ। ହଁ ଲୋ ନାନୀ।
ସାର୍ କହୁଛନ୍ତି।
ଯୋଗିଆଣି ମା ମାନେ, ହ୍ୟାଲୋ।
ହଁ ସାର୍।
କିଛି ଭିକ୍ଷା ମିଳିଲା?
ହଁ ସାର୍, କିଛି ମିଳିଲା।
ହଉ, ଠିକ ଅଛି, ଆଗକୁ ଟିକେ ଚାଲ।
ଆଜ୍ଞା। ଚାଲିଆ ଗ୍ରାମରେ ଘର ମଉସା, ଚାଲିଆ ଗ୍ରାମରେ ଘର।
ସାରତ କହିବା।
ଯୋଗିଆଣୀ ମା ମାନେ, ଯୋଉ ଯୋଗୀକୁ ଖୋଜୁଥିଲ ସେ ଆମ ଗାଁକୁ ଆସିଥିଲେ, ଆମେ ତାକୁ ରଖେଇଛୁ।
ହଁ ସାର୍।
ଟିକେ ଦେଖ, ସେ ତମ ଯୋଗୀ କି, ପରିଚୟ ଟିକେ ପଚାର।
ଏ ଝିଅ,
ହଁ ଲୋ ନାନୀ।
ଆମ ନାଥ ଆମକୁ 6 ଦିନ କଣ୍ଟ କରି 6 ମାସ ହେଲାଣି ଚାଲି ଯାଇଛନ୍ତି।
ହଁ ଲୋ ନାନୀ।
ସେ ମାୟାବୀ ରାବଣ ହେଇନଥିବ ତ?
ଶୁଣ ଶୁଣ ଟିକେ, ପୂଜା କମିଟିର ସଦସ୍ୟ କିଛି କହିଲେ କି ବାଜାଟା ଟିକେ ହଉନି,
ଆଜ୍ଞା।
ଠିଆ ହେଇକିନା ବାଜା ବଜେଇଲେ ହବ ନା ଆଉ? ପରିଚୟ ପଚାର।
ଏ ଝିଅ, ସେ ମାୟାବୀ କାର ହେଇନଥିବ ତ?
ହଁ ଲୋ ନାନୀ।
ମାୟାବୀ ସୀତାଙ୍କୁ ହରଣ କରିଥିଲା ରାବଣ, ସେପରି ମାୟାପୁର ରୂପକୁ ଧାରଣ କାଳେ କରିଥିବ।
ଚାଇଲେ ପଚାରିବୁ ଯିବା।
ଟିକେ ପଚାରିବ ଯିବା।
ହଁ ଲୋ।
ସ୍ତ୍ରୀ ଯଦି ଯୋଉ ଟୋନଟା ଗାଇବ, ସ୍ୱାମୀ ଯଦି ଗାଇବ, ଜାଣିବେ ଯେ ମୋ ନାଥ। ଗାଉ ଯଦି ଗୀତ ଯେ କୁଆଡେ ଗନି କି ବୁଲନି। କାହା
ଏ ନାଥ।
ତୁମେ ହଇଲ
ଅନାଥ
ତୁମେ ହଇଲ
ଅନାଥ
ଗୀତ ସେ ଯେତିକି ଗାଇଛି ତମକୁ ସେତିକି ଦେବି ନା ଆଉ। ନା ନା ନାଇଁ ନାଇଁ, ଶୁଣ, ଯୋଗୀକୁ ଡାକ, ତମ ଯୋଗ କଳି ଯୋଗୀ ପଦ ଡାକ।
ନା, ଆମେ କମ ଗାଇଛୁ ପଦେ ପଦେ ବତା। ଏ ଝିଅ ଛଲିଲୋକୁ କଣ୍ଟ କରି 6 ମାସ ହେଲାଣି ଚାଲି ଯାଇଛନ୍ତି।
ହ୍ୟାଲୋ ନାନୀ। ହ୍ୟାଲୋ।
ଆମ ନାଥକୁ କେମିତି ଆମେ ଜାଣିବା ଡାକିବା, ସାରେ ଅର୍ଡର ଯାହାହେଲେ ଡାକିବାକୁ ପଡିବ ନା ଆଉ।
ହ୍ୟାଲୋ।
ଆସ ଗୋ ନାଥ, ଆସ ଗୋ ନାଥ, ଭଲ ପାଉଅଛ ତ ଆସ ଗୋ ନାଥ। ପରନାଥ କି ନିଜ ନାଥ ତୁମେ, ପରନାଥ କିଏ ନିଜ ନାଥ କିଏ, ଏସବୁ ମଧ୍ୟରେ କହିବ ସତ ଆସ ଗୋ ନାଥ। ଏ ଝିଅ
ହ୍ୟାଲୋ ନାନୀ।
ଟୁକା କହୁ କହୁ ତ ବୁଢୀ ଯାଉଛି, ତୋ ନାଳ ଢଙ୍ଗ ଛଡେଇ ଦେବି ଜାଣିଛୁ।
ହ୍ୟାଲୋ।
ଦେଇ
ତମେ କିଏ କି?
ତୋର ସିଏ
ତମେ ଗୁଆ ଘିଅ କି? ବଜେଇଲୁ ଟିକେ। ଇରକି ଗଛର ପିରକି ରେ, ଇରକି ଗଛର ପିରକି, ଇରକି ଗଛର ପିରକି ରେ, ଇରକି ଗଛର ପିରକି। ତୁମର ଏଇ ଦରା ନୁହେଁ ଟୁକା, ତୁମର ଏଇ ଦରା ନୁହେଁ ଟୁକା। କେତେ ନାଉଛୁ ନିରଖି ରେ, କେତେ ହଉଛୁ ନିରଖି। ଏ ଝିଅ, ଏ ଯୋଗିଆଣୀ ଗୁଣ ଯୁଗେ ଯୁଗେ ମନେ ପଡୁଥିବ।
ହ୍ୟାଲୋ ନାନୀ। ହ୍ୟାଲୋ।
ତା ରୂପ ଦେଖିଲେ ମତେ ବହୁତ ଦୁଃଖ ଲାଗୁଛି।
ଦୁଃଖ ମିଶା ଲାଗୁଛି ଲୋ।
ତତେ
ମତେ ମିଶା ଦୁଃଖ ଲାଗୁଛି ଲୋ।
ଏ କହନି, କହିବା କମରେ କହିବା। ଏ ନୁହାଇ ଯୋଗୀ, ଏ ନୁହାଇ ଯୋଗୀ ବର, ଏ ନୁହାଇ ଯୋଗୀ ବର ଗୋ ମଉସା, ଏ ନୁହାଇ ଯୋଗୀ ବର। ମିଛଟାରେ ବସି କର ଚାତର ମାତୁର, ଆରେ ଛେଚୁଆ, ଆରେ କାନପୁଆ, ଆରେ ମୋଲା, ଆରେ କସୁଆରେ, ତୋତେ ନନା ଲାଗି ପାଇଁ ଜମା ପଛୁଆରେ। ଲାଗିଲା।
ପଛ ଦେଖାଉଛୁ। ହଁ ହଉ, ଦେ କିଲୋ ନଈରେ ବଢିଲା ପାଣି ଲୋ, ନଈରେ ବଢିଲା ପାଣି। ଏଇ ଏଟା ତ କଣ କରିବା ଆଉ, ସାଉଣ୍ଡ ଆମର ପ୍ରୋବ୍ଲେମ। ଆଉ ସାନ କୁଚକୁଚା କରିଦେଇ ରାଣ କିରା କରେ, ଭାଗ୍ୟ ଖରାପ। ଆଉ କିଲୋ ନଈରେ ବଢିଲା ପାଣି ଲୋ, ନଈରେ ବଢିଲା ପାଣି। ନା ଏ ରେ କିଲୋ ତତେ ଦିନ ମୋର ଖଣ୍ଡା ଧରେଇଲି, ତୋ ପିଢେଇ ହଇଲା ପାଣି।
ଥିଲା।